ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସୁଜାତା ପ୍ରଧାନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସ, ଆମେ ଆଜି ବୁଲିବାକୁ ଯିବା ବର୍ତ୍ତମାନର ଏକ ରାଜପ୍ରାସାଦକୁ, ଯାହା ଅଛି ୟୁପିରେ ବା ଉତ୍ତରପ୍ରଦେଶର ନୋଇଡା ସହରରେ। ଏଠାରେ ଥିବା ଏତେ ସବୁ ହାତୀମାନଙ୍କୁ ତ ଦେଖି ମୋତେ ରାଜପ୍ରାସାଦ ପରି ଲାଗିଲା, ତେଣୁ ମୁଁ ଏହାକୁ ରାଜପ୍ରାସାଦ ବୋଲି କହିଲି। କିନ୍ତୁ ଏହା ପ୍ରକୃତରେ ସେଇଆ ନୁହେଁ। ଏହା ହେଉଛି ରାଷ୍ଟ୍ରୀୟ ଦଳିତ ପ୍ରେରଣା ସ୍ଥଳ। ଏହାକୁ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ମାୟାବତୀ ଦେବୀ ତିଆରି କରାଇଥିଲେ। 2011 ମସିହାରେ ପ୍ରାୟ 82 ଏକର ଜମିରେ ସେ ଏହି ରାଷ୍ଟ୍ରୀୟ ଦଳିତ ପ୍ରେରଣା ସ୍ଥଳକୁ ତିଆରି କରାଇଥିଲେ। ତାଙ୍କର ତିଆରି କରିବାର ଉଦ୍ଦେଶ୍ୟ ଥିଲା, ସେ ତାଙ୍କ ରାଜ୍ୟରେ ଥିବା ଦଳିତ ଏବଂ ଅନ୍ୟ ପଛୁଆ ବର୍ଗର ଲୋକମାନଙ୍କର ଉଦ୍ଧାର ପାଇଁ ଏହି ପ୍ରେରଣା ସ୍ଥଳ ବନାଇଥିଲେ। ଏହାକୁ ଗ୍ରୀନ୍ ଗାର୍ଡ଼େନ୍ ମଧ୍ୟ କୁହାଯାଏ। ଆଉ କେହି କେହି ଡକ୍ଟର ଆମ୍ବେଦକର ପାର୍କ ବା ମାୟାବତୀ ପାର୍କ ବୋଲି ମଧ୍ୟ କହିଥାନ୍ତି। ଏଠାରେ ବହୁତ ଗୁଡ଼ିଏ ହାତୀ ଅଛି, ତେଣୁ କିଛି ଲୋକ ଏଲିଫେଣ୍ଟ ପାର୍କ ବୋଲି ମଧ୍ୟ କହିଥାନ୍ତି। ତ ଏହି ପାର୍କକୁ ପଶିବା ପାଇଁ ଟିକେଟର ବ୍ୟବସ୍ଥା ଅଛି। ଏହି ଟିକେଟର ଦାମ ମାତ୍ର 15 ଟଙ୍କା ଏବଂ 5 ବର୍ଷରୁ ତଳକୁ ପିଲାଙ୍କ ପାଇଁ ଫ୍ରି ଅଛି। ସେହିପରି BPL card, handicapped ଏବଂ ଗ୍ରୀନ୍ କାର୍ଡ଼ ମାନଙ୍କ ପାଇଁ ପୁରା ଫ୍ରି ଅଛି। ସେମାନଙ୍କୁ କୌଣସି ଟିକେଟ୍ କାଟିବାକୁ ପଡ଼ିବ ନାହିଁ। ମାନନୀୟା ମାୟାବତୀ ଦେବୀଙ୍କର ଏହିପରି ଉଚ୍ଚକୋଟୀର ଚିନ୍ତାଧାରା ଓ ଉତ୍ତମ କାର୍ଯ୍ୟକଳାପ ଯୋଗୁଁ ସେ ଉତ୍ତରପ୍ରଦେଶରେ ଚାରିଥର ମୁଖ୍ୟମନ୍ତ୍ରୀ ବନିଥିଲେ। ନୋଇଡାରେ ମାୟାବତୀଙ୍କ ଦ୍ୱାରା ନିର୍ମିତ ହୋଇଥିବା ଏହି ରାଷ୍ଟ୍ରୀୟ ଦଳିତ ପ୍ରେରଣା ସ୍ଥଳ ଯୁଗ ଯୁଗ ପାଇଁ ଚିରସ୍ମରଣୀୟ ହୋଇ ରହିବ। ତେବେ ଚାଲନ୍ତୁ, ଏତେ ସୁନ୍ଦର ପ୍ରେରଣା ସ୍ଥଳ ବା ପାର୍କକୁ ଆମେ ବୁଲିକି ଦେଖିବା। ଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ଜାଗା। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଏଇଠି ଯେମିତି ହାତୀମାନଙ୍କର ଗୋଟିଏ ଷ୍ଟାଚ୍ୟୁ ଅଛି, ଠିକ୍ ସେହିପରି ଆଉ ଗୋଟିଏ ହାତୀମାନଙ୍କର ଷ୍ଟାଚ୍ୟୁ ପ୍ରେରଣା ସ୍ଥଳର ଆରପଟେ ଦେଖିବାକୁ ମିଳିବ। ଦୁଇଟା ଯାକ ପୁରା ସମାନ ଅଛି। ବହୁତ ସୁନ୍ଦର ହେଇଛି ହାତୀ।
ବାହାରଟା ତ ଦେଖିଲେ, ଯେମିତି ରାଜା ରାଜୁଡ଼ା ସମୟରେ ରାଜଦରବାରରେ ହାତୀମାନଙ୍କର ସମାଗମ ଥାଏ, ହାତୀମାନଙ୍କ ଦ୍ୱାରା ସୁସଜ୍ଜିତ କରି ରଖାଯାଇଥାଏ ରାଜଦରବାରକୁ, ଠିକ୍ ସେହିପରି ଲାଗୁଛି। ବର୍ତ୍ତମାନ ଚାଲନ୍ତୁ ଉପର ସ୍ମାରକସ୍ଥଳୀ ଭିତରକୁ ଯିବା। କେଉଁ ମହାରାଜା ବା ମହାରଥୀମାନେ ଭିତରେ ଅଛନ୍ତି ଦେଖିବା। ବର୍ତ୍ତମାନ ଆମେ ଆସିଗଲେ ରାଷ୍ଟ୍ରୀୟ ଦଳିତ ପ୍ରେରଣା ସ୍ଥଳ ଭିତରକୁ। ଇଏ ଦେଖନ୍ତୁ, ଏଠି ଲେଖା ଅଛି, स्मारक को स्वच्छ रखने के लिए चप्पल बाहर उतार के जाए। ଏ ଭିତରେ ଟିକେ ଲାଇଟ୍ କମ୍ ଲାଗିଛି, ତେଣୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ଏଠାରେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର, ମାନନୀୟା ଶ୍ରୀମତୀ ମାୟାବତୀ ଦେବୀ ଓ ମାନ୍ୟବର ଶ୍ରୀ କାଶୀରାମଜୀଙ୍କର ବହୁତ ବଡ଼ ବଡ଼ ପ୍ରତିମା ତିଆରି ହୋଇଛି। ଏହା 14 ଅକ୍ଟୋବର 2011 ମସିହା ଶୁକ୍ରବାର ଦିନ ଶ୍ରୀମତୀ ମାୟାବତୀ ଦେବୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ଆଜି ଆମେ ବୁଲିକି ଦେଖିଲେ ଉତ୍ତରପ୍ରଦେଶର ଏକ ସୁନ୍ଦର ଗାର୍ଡ଼େନ, ଯେଉଁଟାକି ମାୟାବତୀ ପାର୍କ। ତ ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ନୂଆ ଭିଡ଼ିଓରେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସୁଜାତା ପ୍ରଧାନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thanks for watching. Bye bye. Jay Jagannath.